ପରାଜୟ ପରେ ପିକେଙ୍କ ପ୍ରେସମିଟ୍। ପୁରା ବିହାରବାସୀଙ୍କୁ କ୍ଷମା ମାଗିଲେ, ନୀରବ ଉପବାସ କରି ପ୍ରାୟଶ୍ଚିତ କରିବେ କହିଲେ। ରାଜନୀତିରୁ ସନ୍ନ୍ୟାସ ନେବା ପ୍ରସଙ୍ଗରେ ବଡ଼ ଘୋଷଣା। ନିର୍ବାଚନ ରଣନୀତିକାରରୁ ନେତା ପାଲଟିଥିବା ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ବରଣ କରିଛି। ଦଳ ଗୋଟିଏ ବି ଆସନ ଜିତିପାରିନି। ଆଉ ପରାଜୟ ପରେ ଆଜି ପ୍ରଶାନ୍ତ କିଶୋର ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ସେ ସାମ୍ବାଦିକ ସମ୍ମିଳନୀ କରି କ୍ଷମା ମାଗିଛନ୍ତି ଏବଂ ପ୍ରାୟଶ୍ଚିତ କରିବାକୁ ପ୍ରତିଜ୍ଞା ମଧ୍ୟ କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି, ଯଦିଓ ସେ ବ୍ୟବସ୍ଥା ପରିବର୍ତ୍ତନ କରିବାରେ ସଫଳ ହୋଇନାହାନ୍ତି, କିନ୍ତୁ ବିହାରର ରାଜନୀତିକୁ କିଛି ପରିମାଣରେ ପରିବର୍ତ୍ତନ କରିବାରେ ସେ ସଫଳ ହୋଇଛନ୍ତି। କିଛି ତ୍ରୁଟି ନିଶ୍ଚୟ ରହିଥିବ ଏବଂ 100% ଦୋଷ ମୋର ବୋଲି ସ୍ୱୀକାର କରିଛନ୍ତି ପ୍ରଶାନ୍ତ। ପିକେ କହିଛନ୍ତି, ନବନିର୍ବାଚିତ ବିଧାୟକମାନଙ୍କୁ ମୋର ଅଭିନନ୍ଦନ। ଆମେ କରିଥିବା ଭୁଲ ପାଇଁ ମୁଁ ନମ୍ରତାର ସହ କ୍ଷମା ପ୍ରାର୍ଥନା କରୁଛି। 20 ତାରିଖରେ ମୁଁ ପ୍ରାୟଶ୍ଚିତ କରିବା ଭାବରେ ଭିତରହରୱା ଆଶ୍ରମରେ ଗୋଟିଏ ଦିନ ପାଇଁ ଏକ ସାମୂହିକ ନୀରବ ଉପବାସ ପାଳନ କରିବି। ମୁଁ ଭୁଲ କରିଥାଇପାରେ, କିନ୍ତୁ ମୁଁ କୌଣସି ଅପରାଧ କରିନାହିଁ। ଭୋଟ ନ ପାଇବା ଅପରାଧ ନୁହଁ। ଯେଉଁଠାରେ ଜାତି ଏବଂ ଧର୍ମକୁ ନେଇ ରାଜନୀତି ହୁଏ, ସେଠାରେ ମୁଁ ଜାତି ଏବଂ ଧର୍ମ ଆଧାରରେ ଲୋକଙ୍କୁ ବିଭାଜିତ କରିବାର ଅପରାଧ କରିନାହିଁ। ଲୋକଙ୍କ ବିଶ୍ୱାସ ଜିତି ନ ପାରିବା ଦାୟିତ୍ୱ ମୁଁ ନେଉଛି। ଏହା ଆମର ସାମୂହିକ ପରାଜୟ। ପିକେ ଆହୁରି କହିଛନ୍ତି, ଆଜି ନିଶ୍ଚିତ ଭାବରେ ଏକ ହାର ହୋଇଛି, କିନ୍ତୁ ଆଗାମୀ ଦିନରେ ବିଜୟ ନିଶ୍ଚିତ ଭାବରେ ଜନସୁରାଜର ହେବ। ଯେଉଁମାନେ ଭାବୁଛନ୍ତି ଯେ ମୁଁ ବିହାର ରାଜନୀତି ଛାଡ଼ିଦେବି, ସେମାନେ ଭୁଲ। ମୁଁ ବିହାରରେ ରହି ଦୁଇଗୁଣ ଶକ୍ତିର ସହ ଲଢ଼ିବି। ପଛକୁ ହଟିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ପିକେ। ତେବେ ବିହାର ନିର୍ବାଚନରେ ନୀତିଶ କୁମାରଙ୍କ ଦଳ ଜେଡିୟୁ 25ରୁ ଅଧିକ ଆସନ ଜିତିଲେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ପିକେ ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ। ହେଲେ ଚଳିତ ନିର୍ବାଚନରେ ଜେଡିୟୁ 85ଟି ଆସନ ଜିତିଛି। ଏହାପରେ ପ୍ରଶାନ୍ତ ନିଜ କଥା ରଖି ରାଜନୀତି ଛାଡ଼ିଦେବେ କି ବୋଲି ପ୍ରଶ୍ନ ଉଠିଥିଲା। ଏହାର ଜବାବ ଦେଇ ସେ କହିଛନ୍ତି, ମୁଁ ବିହାର ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ମୁଁ ଦଳର କୌଣସି ପଦପଦବୀରେ ନାହିଁ, ତାହେଲେ ଛାଡ଼ିବି କ'ଣ? ଏବେ ନୀତିଶ କୁମାର ଏବଂ ବିଜେପିର ଦାୟିତ୍ୱ ହେଉଛି ବିହାରରେ ଉନ୍ନତି ଆଣିବା। ବିହାରରୁ ପ୍ରବାସ ବନ୍ଦ ହେବା ଉଚିତ। ଯଦି ଏହା ହୁଏ, ତେବେ ଆମକୁ ରାଜନୀତି ହିଁ କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ପିକେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।